ଲକଡାଉନ୍ ଯୋଗୁଁ ରିକ୍ସା ଚାଳକଙ୍କ ଜୀବନ ଦୁର୍ଦିନରେ ବିତୁଛି। ନା ଏଠି ଯାତ୍ରୀ ଅଛନ୍ତି, ନା ଦୁଇ ପଇସା ହେଉଛି। ପରିବାର କହିଲେ ବୃଦ୍ଧ ଦମ୍ପତି ଦୁଇ ଜଣ, ଚଳାଇବା ପାଇଁ ପାଖରେ କେହି ନାହାନ୍ତି। ଏବେ 3 ମାସ ହେଲାଣି ସରକାରଙ୍କର 5 କେଜି ଚାଉଳରେ ଜୀବନ ବିତୁଛି। ଏ ବୃଦ୍ଧ ଦମ୍ପତି ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇପାରେ ନାହିଁ। ନା ଅଛି ଘର, ନା ଅଛି ଖାଇବା ପାଇଁ ଚାଉଳ। 5 କେଜି ଚାଉଳ ମାସିକ ମେଡ଼ିସିନ ଖର୍ଚ୍ଚରେ ହିଁ ଯାଉଛି।
3 ମାସ ହେଲା ଚଳିବାକୁ ତାଙ୍କୁ ଭାରି ଅସୁବିଧା ହେଲାଣି। ଯେତେବେଳେ ଉପାସ ଥିବେ, ସେତେବେଳେ ମୁଁ କେତେବେଳେ ଡାକିକିରି ଭାତ ଦେ, କେତେବେଳେ ରୁଟି ଦେ, କେତେବେଳେ ଚା ଦେଇଦେ, ଏମିତି ସେ।
ବେମାର ଅଛି ଆମର, ବେମାର ଛାତି। ମୋ ନାମ ନିରଞ୍ଜନ ଦେବ।
ଘର?
ଗୋଲବାସ ସାହି।
ଆଚ୍ଛା, କ'ଣ କରନ୍ତି?
ରିକ୍ସା।
ଆଚ୍ଛା, ବର୍ତ୍ତମାନ କ'ଣ ରିକ୍ସା ଚଲାଉଛନ୍ତି?
ନାଇଁ, ରିକ୍ସା ଭଡ଼ା ଭତ୍ତା ନାହିଁ, କିଛି ନାହିଁ।
କେମିତି ଚଳୁଛନ୍ତି ଏବେ?
ଏଇ ଦୁଃଖ କଷ୍ଟ ମାଗି ଯାକି ଚାଲୁଛି।
ଆଚ୍ଛା, ଏବେ ସରକାରଙ୍କୁ କ'ଣ ଜଣେଇବେ?
କିଛି ସାହାଯ୍ୟ ଚାଲୁଛି, ଉପକାର। ବେମାର ହେଉଛି, ତା ପ୍ରେସର ଅଛି, ତାପରେ ଆଖି ଦିଶୁନି, ଅଣ୍ଟା ବିନ୍ଧା, ସବୁ ଦେହ ଖରାପ, ଘରେ ପଡ଼ି ରହିଛି। 3 ମାସ ହେଲା ଇନକମ୍ ତ ନାହିଁ, କେମିତି ଚାଲ କ'ଣ କରିବ? କିଛି ସାହାଯ୍ୟ ଦିଅନ୍ତୁ, ତାହେଲେ ଚାଲିପାରିବା।
চলতে পারি না, হাঁটতে পারি না, হাঁটতে পারি না, কি করবো? বসতে উঠতে বাড়ি অসুবিধা হচ্ছে, চোখটা দেখি না, এই চোখটা অন্ধ হয়ে গেল। এক বেলা খাই, আরেক বেলা খাই না, খেয়ে খাই, কিছু খেতে পারি না, ভালো মন্দ কি করবো? ওষুধ খাচ্ছি, আমার তো প্রেশার হয়েছে, প্রেশারের জন্য ওষুধ খেয়ে খাচ্ছি। চাল চাল বিক্রি করে খাচ্ছি, আমার ছেলেবেলা কেউ নেই।
ମୁଁ ପିଲାଟାରୁ ରିକ୍ସା ଚଲାଉଛି ଆଉ ଲକଡାଉନ୍ ପଡ଼ିଗଲା ଯେ ପିଲା ଛୁଆକୁ ପରିବାରକୁ ଚଳେଇ ପାରୁନି। ମୁଁ, ମୋ ବାବା ଆଉ ମୋ ସ୍ତ୍ରୀ ତିନି ଜଣ। ଲକଡାଉନ୍ ପରେ ଖାଇବା ପିଇବା ମିଳୁନି, ଏମିତି ଘରେ ଏମିତି ପଡ଼ିଛି। କିଛି ନାହିଁ, ମୋ ସ୍ତ୍ରୀ ଗୋଡ଼ ଭାଙ୍ଗି ଯାଇଛି, ବୃଦ୍ଧ ବାବାକୁ ଧରି ଚଳୁଛି ଆଉ ରିକ୍ସା।
କେଉଁଦିନ ଖାଲି ଭାତ ଖାଏ ତ କେଉଁଦିନ ଭୋକ ଉପାସରେ ଶୋଇପଡ଼େ। ବେଳେବେଳେ ମାଗି କରି ପେଟର କ୍ଷୁଧାକୁ ମେଣ୍ଟାଇଥାନ୍ତି ଏହି ବୃଦ୍ଧ ଦମ୍ପତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୌଡ଼ବାଟ ସାହିର 7 ନମ୍ବର ୱାର୍ଡ଼ର ନିହାର ଦେବନାଥଙ୍କ ପରିବାରରେ। ସ୍ତ୍ରୀ ଅନ୍ଧୁଣୀ, ବ୍ଲଡ଼ ପ୍ରେସର, ରିକ୍ସା ବନ୍ଦ ହେବାରୁ ନିଃସ୍ୱ ଭାବେ ପଡ଼ିଛନ୍ତି ଏହି ପରିବାର। ଲକଡାଉନ୍ ରହିବା ପର୍ଯ୍ୟନ୍ତ ଏହି ପରିବାରକୁ ଆର୍ଥିକ ସହାୟତା ଓ ସ୍ତ୍ରୀକୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି ସେହି ପରିବାର। ପୁରୀରୁ ମୋନିକା, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।